ମମତା ବୁଝିଲେନି, ପୀଡ଼ିତାଙ୍କ ସହ କଥା ହେଲେ ମୋହନ। ଦୁର୍ଗାପୁର ପୀଡ଼ିତାଙ୍କ ପରିବାର ସହ ଟେଲିଫୋନ ଯୋଗେ କଥା ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କ ବାପାଙ୍କ ସହ କଥା ହୋଇ ଝିଅର ସ୍ୱାସ୍ଥ୍ୟାବସ୍ଥା ବୁଝିଲେ। ଦୋଷୀକୁ ତୁରନ୍ତ ଦଣ୍ଡ ପାଇଁ ଦେଲେ ପ୍ରତିଶ୍ରୁତି। ଫେରୁଛି ମୌସୁମୀ। ରାଜ୍ୟରୁ ଆରମ୍ଭ ହେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସାରଣ ପ୍ରକ୍ରିୟା। 2ରୁ 3 ଦିନରେ ସମ୍ପୂର୍ଣ୍ଣ ଫେରିଯିବା ନେଇ ପାଗ ଅନୁକୂଳ। ପ୍ରଭାବରେ କିଛି ଜିଲ୍ଲାରେ ବର୍ଷିବ, ଘଡ଼ଘଡ଼ି ନେଇ ବି ସମ୍ଭାବନା। ଭବ୍ୟ, ଅଦ୍ଭୁତ, ଚିତ୍ତାକର୍ଷକ, ଯେତେ ଦେଖିଲେ ବି ଭରୁନି ମନ। ସାମ୍ନାକୁ ଆସିଲା ଅଯୋଧ୍ୟା ରାମ ମନ୍ଦିରର ପ୍ରଥମ ମହଲାର ଦୃଶ୍ୟ। ରାଜକୀୟ ଶୈଳୀରେ ଝଟକୁଛି ରାମ ଦରବାର। ସରି ଆସିଲାଣି ନିର୍ମାଣ କାମ। ଖୁବ୍ ଶୀଘ୍ର ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିବାକୁ ହେବ ବ୍ୟବସ୍ଥା। ଡିସେମ୍ବର 24ରୁ ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। ଦୁଲୁକିବ ବରଗଡ଼। ଜାନୁଆରୀ 3ରେ ସରିବ ବିଶ୍ୱର ସବୁଠୁ ବଡ଼ ରଙ୍ଗମଞ୍ଚରେ ଅଭିନୟ। ସ୍ୱତନ୍ତ୍ର ଭାବେ ଅନୁଷ୍ଠିତ ବୈଠକରେ ପ୍ରସ୍ତୁତ ହେଲା ନିର୍ଘଣ୍ଟ। କଂସ କିଏ ହେବେ ତା ଉପରେ ନଜର।